ହାରିବା ମ୍ୟାଚକୁ ଜିତି ସେମିଫାଇନାଲରେ ପ୍ରବେଶ କଲା ପାକିସ୍ତାନ। ବିଶ୍ୱକପ କ୍ରିକେଟରେ ପାକିସ୍ତାନ ଏକ ଗୁରୁତ୍ୱପୂର୍ଣ୍ଣ ବିଜୟ ହାସଲ କରିଛି। ଡିଏଲଏସ୍ ମେଥଡରେ ନ୍ୟୁଜିଲାଣ୍ଡକୁ 21 ରନରେ ପରାସ୍ତ କରିଛି ପାକିସ୍ତାନ। 25.3 ଓଭରରେ ଗୋଟିଏ ୱିକେଟରେ 200 ରନ କରି ଜିତିଲା ପାକିସ୍ତାନ। ତେବେ ଅଷ୍ଟମ ମ୍ୟାଚରେ ଚତୁର୍ଥ ବିଜୟ ସହ ସେମି ଆଶା ଉଜ୍ଜୀବିତ କରିଛି ପାକିସ୍ତାନ। ଅନ୍ୟପଟେ 6 ୱିକେଟରେ 401 ରନର ବିଶାଳ ସ୍କୋର ସତ୍ତ୍ୱେ ନ୍ୟୁଜିଲାଣ୍ଡ ହାରିଯାଇଛି। ଏବେ ଅନ୍ତିମ ମ୍ୟାଚ ରେଜଲ୍ଟ ଉପରେ ଉଭୟ ପାକିସ୍ତାନ ଓ ନ୍ୟୁଜିଲାଣ୍ଡର ଭାଗ୍ୟ ନିର୍ଦ୍ଧାରିତ ହେବ। ଚଳିତ ବିଶ୍ୱକପରେ ଆଜି ପାକିସ୍ତାନ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ମୁକାବିଲା ଚାଲିଥିଲା। ଉଭୟ ଟିମ୍ 7ଟି ଲେଖାଏଁ ମ୍ୟାଚ ଖେଳିଥିବା ବେଳେ ନ୍ୟୁଜିଲାଣ୍ଡ 8 ପଏଣ୍ଟ ଓ ପାକିସ୍ତାନ 6 ପଏଣ୍ଟ ହାସଲ କରିଥିଲା। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଓ ଆଫଗାନିସ୍ତାନ 8 ପଏଣ୍ଟ ଲେଖାଏଁ ଜିତି ସେମିଫାଇନାଲ ରେସ୍ରେ ରହିଥିଲେ। ତେଣୁ ଏଭଳି ସ୍ଥିତିରେ ଆଜିର ମ୍ୟାଚ ଜିତିବା ଉଭୟ ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଥିଲା। ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି 402 ରନର ଟାର୍ଗେଟ ଦେଇଥିବା ବେଳେ ପାକିସ୍ତାନ 26 ଓଭରରେ ଗୋଟିଏ ୱିକେଟ ହରାଇ 200 ରନ ସଂଗ୍ରହ କରି ମଜବୁତ ସ୍ଥିତିରେ ରହିଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ବିଶାଳ ସ୍କୋର ସତ୍ତ୍ୱେ ପାକିସ୍ତାନଠାରୁ ହାରିଯାଇଛି।